ଆପଣଙ୍କ ପରିଚୟଟା ଦେବେ।
ମୁଁ Y Subhan Kumar, founder of Ganjam Canine Association. This is the first time କି ଆମେ ଓଡ଼ିଶାରେ ଗୋଟେ କ୍ୟାଟ୍ ଶୋ ଅର୍ଗାନାଇଜ୍ କରିଛୁ। ଆଜି ଯାଏଁ ଓଡ଼ିଶାରେ କେବେ କ୍ୟାଟ୍ ଶୋ ଅର୍ଗାନାଇଜ୍ ହେଇନି, and dog show was the second time. ପୂର୍ବଥର ଆମେ କରିଥିଲୁ 2018 before Covid, but post Covid ଆମକୁ ଚାନ୍ସ ମିଳିନଥିଲା କରିବାର, ଆଣ୍ଡ ପରମିସନ୍ସ ଆଣ୍ଡ ଅଲ୍ ବି ଦରକାର ପଡ଼େ ଫର୍ ଆନିମଲ୍ ଶୋ କରିବା ପାଇଁ। ସୋ ଏଇ ବର୍ଷ ଆମେ ସେଟା ପାଇଲୁ, and this was a very successful show. ଗତକାଲି କ୍ୟାଟ୍ ଶୋ ଥିଲା, more than 50 plus entries from different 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 varieties ଆମେ କାଲି ଡିସପ୍ଲେ ହେଇଥିଲେ। ଟପ୍ 10 ସେଥିରୁ ୱିନର୍ ହେଇଥିଲେ। ଆଣ୍ଡ ଆଜି ଡଗ୍ ଶୋ ଥିଲା, ବ୍ରିଡ୍ ଶୋ ଥିଲା, ଇଭିନିଂରେ ଆପଣଙ୍କର ପେଟ୍ ଫ୍ୟାସନ୍ ଶୋ ଥିଲା, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ କଣ୍ଡକ୍ଟ କରିଛୁ pet fashion show, and it was also a grand success. More than 200 dogs ଆଜି ପାର୍ଟିସିପେଟ୍ କରିଥିଲେ in both breed show and pet fashion show.
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସାର୍ ଦେଖନ୍ତୁ, ପେଟ୍ ପ୍ୟାରେଣ୍ଟିଂ ଆଜିର ଡେଟ୍ରେ ଆପଣ ଦେଖୁଥିବେ ସମସ୍ତେ ପେଟ୍ ଲଭର୍ସ। ସମସ୍ତଙ୍କ ଘରେ ଆପଣ କିଛି ନା କିଛି ପାଇବେ, ଗୋଟେ କୁକୁରଟେ ପାଇବେ, ବିଲେଇଟେ ପାଇବେ, ଚଢ଼େଇଟେ ପାଇବେ। ସେଟା ହେଉଛି ମଣିଷର ଜନ୍ତୁ ପାଇଁ କମ୍ପାସନ୍। ତ ସେଇ ଜିନିଷଟାକୁ ଆମେ ଆୱେରନେସ୍ ବଢ଼ାଇବା ପାଇଁ, ଯେମିତିକି ଆପଣ ଘରେ ଯଦି କିଛି ବି ପେଟ୍ ରଖିଛନ୍ତି, ତାହାର ଯତ୍ନ କେମିତି ନେବେ, ତାର ହେଲ୍ଥ ଚେକଅପ୍ସ କେମିତି ହେବ, ଭେଟେନାରୀ ଚେକଅପ୍ସ କେମିତି ହେବ, ତ ସେଇ ହିସାବରେ ଆମେ ଏଇଟା ଆୱେରନେସ୍ ପ୍ରୋଗ୍ରାମ୍ କରିଥିଲୁ। ୱିଥ୍ that ପ୍ରୋତ୍ସାହନ କରିବା ପାଇଁ ଆମ ପେଟ୍ ପ୍ୟାରେଣ୍ଟସ୍ମାନଙ୍କୁ କି ଆଗକୁ ସେମାନେ ବେଟର୍ ୱେରେ ତାଙ୍କର ଯେଉଁ ବି ପେଟ୍ସ ରଖୁଛନ୍ତି, ସେମାନେ ତାଙ୍କୁ ଭଲସେ ଟ୍ରିଟ୍ କରନ୍ତୁ।